ରହିଛି ପୁରୀରେ କେମିତି ପାଳନ କରାଯାଉଛି ଯିବା। ଚନ୍ଦ୍ରଶେଖର ପାତ୍ର ଅଛନ୍ତି ଆମ ସହିତ। ଚନ୍ଦ୍ରଶେଖର, ପୁରୀର କଥା ସବୁଠୁ ଅଲଗା, କାହିଁକିନା ଏଠି ଆମ ମହାପ୍ରଭୁ ଅଛନ୍ତି ଏବଂ ଉପକୂଳରେ ରଜ କେତେ ସୁନ୍ଦର ପାଳନ ହୁଏ ଆମେ ସମସ୍ତେ ଜାଣିଛନ୍ତି। ପୁରୀରେ ରଜ କେମିତି ପାଳନ କରୁଛନ୍ତି ସମସ୍ତେ ଏବଂ ପୋଡ଼ପିଠା ତ ନିହାତି, ତାର ତ ମହକ ନିହାତି ଭାବରେ ଥିବ।
ଦେଖନ୍ତୁ ଇତିଶ୍ରୀ, ପୁରୀ କଥା ଯଦି କହିବା, ପୁରୀରେ ବିଭିନ୍ନ ପର୍ବକୁ ବେଶ ଧୁମଧାମରେ ପାଳନ କରାଯାଏ। ବିଶେଷ କରି ଆମ ଓଡ଼ିଶାର ଗଣପର୍ବ ଯେଉଁ ରଜ ପର୍ବ, ଏ ରଜ ପର୍ବକୁ ମଧ୍ୟ ବେଶ ଧୁମଧାମରେ ପାଳନ କରାଯାଉଛି। ଆମେ ଅଛୁ ପୁରୀ ବୁଢ଼ୀମା ତୋଟା ଅଞ୍ଚଳରେ। ଆପଣ ଦେଖୁଛନ୍ତି ଏଠି ଧାଡ଼ିକି ଧାଡ଼ି ଦୋଳି ମଧ୍ୟ ଲାଗିଛି। ପାଖାପାଖି କହିପାରିବା 20ରୁ ଉର୍ଦ୍ଧ୍ୱ ଦୋଳି ଲାଗିଛି ଏବଂ ସକାଳୁ ସକାଳୁ ଯେଉଁ ଝିଅମାନେ ଅଛନ୍ତି ଏବଂ ଯୁବତୀମାନେ ଅଛନ୍ତି, ସେମାନେ ସାଜସଜା ହୋଇ, ତା ସହିତ ଆପଣ ଦେଖୁଛନ୍ତି ହାତରେ ମେହେନ୍ଦି କରିଛନ୍ତି, ପାଦରେ ଅଳିତା ଲଗେଇଛନ୍ତି ଏବଂ ଏଠି ଆସି ଦୋଳି ଖେଳୁଛନ୍ତି ଏବଂ ସମସ୍ତ ମନରେ ବେଶ ଉତ୍ସାହ ରହିଛି। ବୁଢ଼ୀମା ତୋଟା ପକ୍ଷରୁ ଏଇ ଯେଉଁ ବ୍ୟାପକ ବ୍ୟବସ୍ଥା କରାଯାଇଛି, ୟା ଭିତରେ ମଧ୍ୟ ଅନେକ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। କେବଳ ଦୋଳି ଖେଳ ନୁହେଁ, ସନ୍ଧ୍ୟାବେଳେ ମଧ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି। ଏଠି ମଧ୍ୟ ପିଠାପଣାର ଆସର ଜମିବ, ପାନର ଆସର ଜମିବ। ଆମେ ଟିକେ ଆଲୋଚନା କରିବା, ଆମ ସହିତ ଅଛନ୍ତି ଯେଉଁମାନେ ଦୋଳି ଖେଳୁଛନ୍ତି, ରଜ ପାଳନ କରୁଛନ୍ତି, ତାଙ୍କ ସହିତ ଟିକେ ଆଲୋଚନା କରିବା ଯେ କିଭଳି ଭାବେ ସେମାନେ ରଜ ପର୍ବକୁ ପାଳନ କରୁଛନ୍ତି। ଝିଅ, କ'ଣ କହିବ, କେମିତି ଆଜି କେତେ ଖୁସି ଲାଗୁଛି, କେତେ ଉତ୍ସାହ ଲାଗୁଛି ଆଜି ଏଇ ରଜ ଉତ୍ସବରେ? କେମିତି ଆଜି ରଜକୁ ପାଳନ କରୁଛ?
ଖୁସିରେ।
ହାତରେ ମେହେନ୍ଦି ସବୁ କିଏ କରିଛନ୍ତି?
ମୁଁ କରିଛି।
ଆଚ୍ଛା, ଏଇ ରଜକୁ କେମିତି ଅପେକ୍ଷା ଥିଲା ଯେ କେବେ ରଜ ଆସିବ, ସଜବାଜ ହବ? ଝିଅ, ତମକୁ କେତେ ଖୁସି ଲାଗୁଛି? ନିଶ୍ଚିତ ଭାବେ ଆମେ ଦେଖୁଛେ ଏଠି ପୁରା ଦେଖୁଛନ୍ତି ଦୃଶ୍ୟ, ଆପଣ ଟିକେ ଦେଖେଇବି, କ୍ୟାମେରା ପର୍ସନ ଅବିନାଶକୁ କହିବି। ସମସ୍ତେ ଦୋଳି ଖେଳରେ ବ୍ୟସ୍ତ ଅଛନ୍ତି। ଆମେ ଆଉ ଟିକେ ଆଲୋଚନା କରିବା, ଛୋଟ ପିଲା ଅଛନ୍ତି, ସେମାନେ ଦୋଳି ଖେଳୁଛନ୍ତି। ମ୍ୟାଡାମ, ଆଜି ରଜକୁ କେମିତି ପାଳନ କରୁଛନ୍ତି?
ବହୁତ ବଢିଆ ଭାବରେ ଆମେ ମାନେ ସବୁ ପାଳନ କରୁଛୁ। ଆଉ ଆଜି ତ ଆମେ ପିଠା ପଣା ସବୁ ଖାଇକି ହିଁ ଆମେ ପାଳନ କରୁଛୁ ଏଠି ଆସି।
କେମିତି ଅପେକ୍ଷା ଥିଲା ଯେ ରଜ କେବେ ଆସିବ, ଆକୁ ଆମେ ପାଳନ କରିବୁ?
ରଜ କେମିତି ଆସିବ ଆମେ ଅପେକ୍ଷା କରିକି ରଖିଥିଲୁ। ଆଉ କାହିଁକିନା ଏଇ 3 ଦିନ ହିଁ ଆମକୁ ଛୁଟି ମିଳେ, ଆମେ ଖେଳିବା ପାଇଁ ଆଉ ବୁଲିବା ପାଇଁ ଭଲ ଲାଗେ ବୁଲିକା। ତାପରେ ଦେନ୍ ମୁଁ ଆମ ଗାଁକୁ ଯିବାକୁ ପସନ୍ଦ କରିବି। ଏଠି ବି ଆମ ରିଲେଟିଭ୍ସ ଘରକୁ ଜଣକୁ ଆସିଥିଲି, ତ ଦୋଳି ଦେଖିକି ମୋତେ ଭଲ ଲାଗିଲା। ମୁଁ କହିଲି ମୁଁ ଯାଉଛି ଟିକେ ଖେଳି ଦେଇକି ଆସିବୁ ବୋଲି।
ଆଜି ବହୁତ ଖୁସି ଲାଗୁଛି?
ଆଜ୍ଞା।
ନିଶ୍ଚିତ ଭାବେ ଯେହେତୁ ଖୁସିର ପର୍ବ ରଜ ପର୍ବ, ଆପଣ ଦେଖୁଛନ୍ତି ଏଠି ପିଲାମାନେ ଦୋଳି ଖେଳୁଛନ୍ତି, ତା ସହିତ ମ୍ୟୁଜିକ୍ ଚେୟାର ମଧ୍ୟ ଏଠି ଆୟୋଜନ କରାଯାଇଛି। ଆମେ ଟିକେ ପୁରା ଦୃଶ୍ୟ ଦେଖେଇବା, ତା ସହିତ ଆମ ସହିତ ଆୟୋଜକ ମଧ୍ୟ ଅଛନ୍ତି, କ'ଣ କ'ଣ ସବୁ କରାଯାଉଛି ସେ ନେଇ ଆମେ ଆଲୋଚନା କରିବା। ସନ୍ଧ୍ୟାବେଳେ କ'ଣ କାର୍ଯ୍ୟକ୍ରମ ରହିଛି, ଆଜି ଦିନ ତମାମ କ'ଣ କାର୍ଯ୍ୟକ୍ରମ ରହିଛି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଆମେ ଦେଖୁଛେ ବୁଢ଼ୀମା ତୋଟାରେ ବ୍ୟାପକ ଭାବରେ ରଜ ପ୍ରସ୍ତୁତି କରାଯାଇଥାଏ, ରଜକୁ ପାଳନ କରାଯାଇଥାଏ। କ'ଣ କ'ଣ ସବୁ ପ୍ରସ୍ତୁତି କରାଯାଇଛି?
ଏଟା ହେଉଛି ପୁରୀ ସହରରେ ମାନେ ବଡ଼ ରଜ ମହୋତ୍ସବ, ଯାହାକି 12 ବର୍ଷ ହେଇଗଲାଣି। ପାଣ୍ଡାଜାଗା ଅନୁଷ୍ଠାନ ତରଫରୁ କରାଯାଉଛି। ଏହା 3 ଦିନ ଧରି ଚାଲିବ। ପ୍ରତିଦିନ ସନ୍ଧ୍ୟାବେଳେ ସାଂସ୍କୃତିକ କାର୍ଯ୍ୟକ୍ରମ ହେବ। ଆଉ ସେକେଣ୍ଡ ଡେରେ ଆମ ଷ୍ଟାର ଭଏସ୍ ଅଫ୍ ଇଣ୍ଡିଆର ଫାଇନାଲିଷ୍ଟ ସିଏ ମଧ୍ୟ ତାଙ୍କ କାର୍ଯ୍ୟକ୍ରମ ପରିବେଷଣ କରିବେ। ଥାର୍ଡ଼ ଡେରେ ଆମର କମେଡ଼ିଆନ କ୍ରିଷ୍ଣା ସିଏ ମଧ୍ୟ ତାଙ୍କର କମେଡ଼ି ଶୋ କରିବେ ସନ୍ଧ୍ୟାବେଳେ। ଆଉ ପ୍ରତିଦିନ ସକାଳ 9ଟାରୁ ରାତି 10ଟା ସନ୍ଧ୍ୟା ପର୍ଯ୍ୟନ୍ତ ଏହି ଷ୍ଟେଜରେ ଝୋଟି, ମ୍ୟୁଜିକ୍ ଚେୟାର, ଡ୍ୟାନ୍ସ ଏସବୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ତାର ଫାଇନାଲ
ବିଶେଷ କରି ରଜ ମହୋତ୍ସବ କହିଲେ ରଜ ପାନ କଥା ଉଠାଯାଏ, ପିଠାପଣା କଥା ଉଠାଯାଏ, ଏଠି ସେଭଳି ବ୍ୟବସ୍ଥା କରାଯାଉଛି?
ଏଠି ଆଜ୍ଞା ପିଲାଙ୍କ ଖେଳିବା ପାଇଁ 40ଟି ଦୋଳି ପଡ଼ିଛି। ତା ସହିତ ଷ୍ଟଲ୍ ମଧ୍ୟ, ଖାଇବା ଷ୍ଟଲ୍ ହେଇଛି 10ଟି, ତା ଭିତରୁ ପାନ ଷ୍ଟଲ୍ ମଧ୍ୟ ଗୋଟିଏ ହେଇଛି। ଆଉ ପିଲାଙ୍କର ଯେଉଁ ଖେଳକୁଦ କରିବା ପାଇଁ ଅଲଗା ସବୁ ଅଛି, ସେସବୁ ବ୍ୟବସ୍ଥା ମଧ୍ୟ କରାଯାଇଛି।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଯେ ବ୍ୟାପକ ବ୍ୟବସ୍ଥା କରାଯାଇଛି, ସେ ବ୍ୟବସ୍ଥା ଭିତରେ ସମସ୍ତେ ଉତ୍ସାହର ସହିତ ରଜ ଖେଳୁଛନ୍ତି। ଆମ ସହିତ ଆଉ କିଛି ଏଇ ଯୋଉ ରଜ ପାଳନ କରୁଛନ୍ତି ଯୁବଜନ ଅଛନ୍ତି। ଝିଅ, ଆଜି କେମିତି ରଜ ପାଳନ କରୁଛନ୍ତି?
ବହୁତ ଭଲ ଲାଗୁଛି ଆଉ ପିଲାମାନେ ବି ବହୁତ ମାନେ ଏନ୍ଜୟର ସହ ମ୍ୟୁଜିକ୍ ଚେୟାରରେ ଖେଳୁଛନ୍ତି, ଭଲ ଲାଗୁଛି।
ଆଜି କେମିତି, ଗତକାଲି ସଜବାଜ ଥିଲା, ଆଜି ରଜ ପହିଲି ରଜ, ତ କେତେ ଖୁସି?
କାଲି ସନ୍ଧ୍ୟାରୁ ତ ଆମର ଚାଲିଥିଲା ମେହେନ୍ଦି, ଅଳତା ଫଳତା ସବୁ ଲଗାଲଗି କରିକି ଆଜି ସକାଳୁ ଉଠିକି 6ଟାରୁ ଗାଧୁଆ ପାଧୁଆ କରିକି ନୂଆ ଡ୍ରେସ୍ ପିନ୍ଧିକି ସମସ୍ତଙ୍କୁ ମୁଣ୍ଡିଆ ମାରିକି ପିଠା ଖାଇକି ବହୁତ ମଜା ବି ଲାଗୁଛି।
ଆସନ୍ତା କାଲି ମଧ୍ୟ ରଜ ଅଛି, ଯେହେତୁ 3 ଦିନ ରଜ, କେମିତି ଏଠି ପାଳନ କରୁଛନ୍ତି?
ହଁ, ପିଲାମାନେ ତ ବହୁତ ଏନ୍ଜୟର ସହ ମ୍ୟୁଜିକ୍ ଚେୟାର, ବହୁତ ପୁଚି ଫୁଚି ବି ଖେଳୁଛନ୍ତି। ତ ସେକେଣ୍ଡ ଦିନ ଆମର କାଲି ସେଲିବ୍ରିଟି ମାନେ ବି ଆସିବେ, ଥାର୍ଡ ଦିନ ବି ଆସିବେ, ତ ବହୁତ ମଜା ବି ଲାଗୁଛି।
ନିଶ୍ଚିତ ଭାବେ ସମସ୍ତ ମନରେ ଇତିଶ୍ରୀ ବେଶ ଉତ୍ସାହ ରହିଛି ଏବଂ ଆମେ ଯେମିତି ଆୟୋଜକଙ୍କ ସହିତ କଥା ହଉଥିଲେ, ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି। ତାରି ଭିତରେ ଆପଣ ଦେଖୁଛନ୍ତି ମ୍ୟୁଜିକ୍ ଚେୟାର ମଧ୍ୟ ବ୍ୟବସ୍ଥା କରାଯାଇଛି। ତେଣୁ ଆମେ କହିପାରିବା କେବଳ ଏଠି ବୁଢ଼ୀମା ତୋଟା ନୁହେଁ, ପୁରୀ ସହରର ବିଭିନ୍ନ ସ୍ଥାନରେ।
ବିଲକୁଲ ଚନ୍ଦ୍ରଶେଖର, ଆପଣ ଯେମିତି ଦେଖାଉଛନ୍ତି, ରଜ କହିଲେ ଆମେ ପୋଡ଼ପିଠା, ପାନ, ଇଏ ସବୁ କଥା ବୁଝୁ ଏବଂ ତାକୁ ନେଇକି ପିଲାମାନେ ଖୁବ୍ ଖୁସି ଅଛନ୍ତି। ଏବଂ ପୁରୀରେ ଯେଉଁଭଳି ଭାବେ ଦୋଳି ଲାଗିଛି, ଇଏ ରଜର ମହକ ଅଲଗା ପ୍ରକାର ଆଣି ଦେଉଛନ୍ତି। ପିଲାମାନେ ଖୁବ୍ ଖୁସି।